ଓଡ଼ିଶା ଜବ୍ ଅପଡେଟ୍ସ 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆମେ ଯେଉଁ ସବୁ ଜବ୍ ଆସୁଛି, ତାର ନୋଟିଫିକେସନ୍ ବିଷୟରେ ଦେଖିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନସୋଳ ତରଫରୁ ଏକ ନିଯୁକ୍ତି ଆସିଯାଇଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନସୋଳ, ଯାହାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଠି ଏକ ଭ୍ୟାକେନ୍ସି ଆସିଛି। କ'ଣ ସେ ଭ୍ୟାକେନ୍ସି ନା, applications are hereby invited from the desiring female candidates, ମହିଳାମାନଙ୍କ ପାଇଁ ଆସିଛି, for the post of warden on part time contractual basis in the prescribed proforma as annexed through speed or registered post for 100 seated girls hostel. ପିଲେ, ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନସୋଳରେ ଅଛି, ଯେଉଁ ଅଛି ଆମର ହଷ୍ଟେଲ ଅଛି, ଯେଉଁ ହଷ୍ଟେଲରେ ୱାର୍ଡ଼େନ୍ ନିଯୁକ୍ତି ପାଇଁ ଏଇ ନୋଟିଫିକେସନଟି ଆସିଛି। କେବଳ ମହିଳାମାନେ ଆବେଦନ କରିପାରିବେ। ଆଉ କ'ଣ, କେମିତି ଆବେଦନ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ କ'ଣ କରିବେ? ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲେ କ'ଣ ଦେଇ ଦେଖିବା। ପିଲେ, ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ BA କିମ୍ବା BSc from recognised university, ତାମାନେ ଗ୍ରାଜୁଏସନ୍ କରିଥିବେ, ଆର୍ଟ୍ସରେ କରିଥିବେ କିମ୍ବା ସାଇନ୍ସରେ କରିଥିବେ। ଆଚ୍ଛା, ବୟସ ସୀମା ରହିଛି 30 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍। ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଡେଟ୍ର, ମାନେ 13/8/2025କୁ, ଯେଉଁମାନଙ୍କୁ 30 ବର୍ଷରୁ ଅଧିକ ବୟସ ହେଉଥିବ କିମ୍ବା 60 ବର୍ଷରୁ କମ୍ ବୟସ ରହୁଥିବ, ସେମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏବେ ଆମେ ଦେଖିବା ଆଉ କ'ଣ କ'ଣ ସବୁ ରହିଲା କ୍ରାଇଟେରିଆ। ତ ଦେଖିବା ଏବେ। ଦେଖ ପିଲେ, କାହାକୁ ପ୍ରିଫରେନ୍ସ ମିଳିବ? ପ୍ରିଫରେନ୍ସ ମିଳିବ, will be given to be local candidate. ଯେଉଁମାନେ ସାନସୋଳ ପାଖାପାଖି ଥିବେ, ସେ ବ୍ଲକର କ୍ୟାଣ୍ଡିଡେଟ୍ ଥିବେ, ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟଟି ଅଛି, ସେଇମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ସେଠି ନ ମିଳିବେ, if not available, then from the other adjacent block of or district. ହେଲା କି? ପ୍ରଥମେ ସେଇ ସାନସୋଳରୁ ଯେଉଁ ଭଉଣୀମାନେ ଆମର ଆବେଦନ କରିବେ, ସେମାନଙ୍କୁ ପୋଷ୍ଟିଂ ପାଇଁ ଅଗ୍ରାଧିକାର ଦିଆଯିବ। ଯଦି ସାନସୋଳରେ କେହି ଆବେଦନ ନ କଲେ, ତାହେଲେ ନିକଟବର୍ତ୍ତୀ ଅଞ୍ଚଳରୁ ମହିଳାମାନଙ୍କୁ ଆବେଦନ କରିବାର ସୁଯୋଗ ଦିଆଯିବ ବା ତାଙ୍କ କଥା ବିଚାରକୁ ନିଆଯିବ। ଲେଖା ହେଲା, retired teacher, if willing and physically mentally sound within the age of 62 years as on the date of engagement, may apply for the post. ଆଚ୍ଛା, ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି, ପ୍ରାଇମେରୀ ହେଲେ ହାଇସ୍କୁଲରେ ରିଟାୟାର୍ଡ଼ ଟିଚର ଅଛନ୍ତି, ସେମାନେ ଯଦି 62 ବର୍ଷ ଭିତରେ ତାଙ୍କର ଏଜ୍ ହେଇଥିବ ଆଉ ସେମାନେ ମେଣ୍ଟାଲି ଆଉ ଫିଜିକାଲି ସାଉଣ୍ଡ ଥିବେ, ତାହେଲେ ତାଙ୍କର ଶରୀର ସୁସ୍ଥ ଥିବ ଆଉ ମାନସିକ ସ୍ତରରେ ମଧ୍ୟ ସେମାନେ ଷ୍ଟେବୁଲ୍ ଥିବେ, ସେଇମାନେ ବି ଏଥିପାଇଁ ଆପ୍ଲାଏ କରିପାରିବେ। Must be in position to stay in the hostel 24x7, ମାନେ ଦିନ ରାତି 24 ଘଣ୍ଟା ସେ ହଷ୍ଟେଲରେ ରହିବାକୁ ପଡ଼ିବ। ଏବେ ଆମେ ଦେଖିବା ରିମୁନେରେସନ୍ କେତେ କ'ଣ ମିଳିବ ପଇସା। ମାସକୁ 7000 ଟଙ୍କା ମିଳିବ। ମାସକୁ 7000 ଟଙ୍କା ମିଳିବ। ଏକ୍ସପିରିଏନ୍ସ କ'ଣ ଦରକାର? At least 2 years in hostel management. Hostel management ମାନେ ଅଲଗା କେଉଁ ହଷ୍ଟେଲରେ 2 ବର୍ଷ ପର୍ଯ୍ୟନ୍ତ ସିଏ ମ୍ୟାନେଜ୍ କରିଥିବେ, ତାହେଲେ ଯାଇକି ତାଙ୍କୁ ପୋଷ୍ଟିଂ ମିଳିବ। ଏଜ୍ କେତେ କ'ଣ ଅଛି ନା 30ରୁ 60 ବର୍ଷ ପର୍ଯ୍ୟନ୍ତ। ମୁଁ କହିଛି କଥା ଆଗରୁ, 30ରୁ 60 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର ଏଜ୍। ଏବେ ଚାଲ ନେକ୍ସଟ ଆଉ କ'ଣ କ୍ରାଇଟେରିଆ ହେଲା ଦେଖିଦେବା। ତ ନେକ୍ସଟ କ୍ରାଇଟେରିଆ ଭିତରେ ଆସୁଛି address for sending application. କେଉଁ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆମେ ଆପ୍ଲିକେସନଟିକୁ ପଠାଇ ପାରିବା। Application envelope must be superscribed with "Application for the post of warden". ହେଲା କି? ତମେ ଯେଉଁ ଲଫାପାଟି ତମେ ପଠେଇବ ବା ସ୍ପିଡ଼ ପୋଷ୍ଟରେ ଯେଉଁ ଏନଭେଲପ୍ ତମେ ପଠେଇବ, ତା ଉପରେ କ୍ଲିଅର କ୍ଲିଅର ଲେଖିଦେବ "Application for the post of warden". ଏଇଟା ଲେଖାଯିବ। ଏଇ ଯେଉଁଟା ଲେଖା ହେଇଛି, ଡିଟୋ ଏଇଟା ଲେଖାଯିବ। ତମେମାନେ କ'ଣ କରିବ? ଯେଉଁମାନେ ଆପ୍ଲାଏ କରିବ, ଗୋଟେ କମ୍ପ୍ୟୁଟର ଦୋକାନକୁ ଯିବ, ସେଇଠୁ ଗୋଟେ ପ୍ରିଣ୍ଟ ଆଉଟ୍ ଆଣିବ। ସେ ପ୍ରିଣ୍ଟ ଆଉଟ୍ଟାକୁ ଉପରେ ଅଠା ଦେଇକି ମାରିଦେବ। Filled in the application with all document must be sent to, ଦେଖ, ଏଇ ଆଡ୍ରେସ୍ରେ ପଠାଇବ: ପ୍ରିନ୍ସିପାଲ, OAV Sansol, Samakhunta, Mayurbhanj, pin 757049। Speed post ଆଉ ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବ। ରେଜିଷ୍ଟର୍ଡ଼ ପୋଷ୍ଟ ନୁହେଁ, ଖାଲି ସ୍ପିଡ଼ ପୋଷ୍ଟରେ ପଠାଇଦେବ। ଲାଷ୍ଟ ଡେଟ୍ କେବେ ଦେଖ। Last date for receiving application ହେଲା 29/8/2, ଏଇ ଅଗଷ୍ଟ ମାସ 29 ତାରିଖ ଲାଷ୍ଟ ଡେଟ୍ ଅଛି।
5 PM ଭିତରେ ଯଦି ତୁମ ରେଜିଷ୍ଟର୍ଡ଼ ପୋଷ୍ଟ ଯାଇକି ପହଞ୍ଚିଗଲା, ତାହେଲେ ସିଏ ସେ ସ୍ପିଡ଼ ପୋଷ୍ଟଟିକୁ, କ୍ୟାଣ୍ଡିଡେଚରକୁ ସେମାନେ ବିଚାରକୁ ନେବେ। ହେଲା। ଫର୍ ମୋର୍ ଡିଟେଲ୍ସ କଣ୍ଟାକ୍ଟ ବିଦ୍ୟାଳୟ ଅଫିସ୍। 10ରୁ 4 ଭିତରେ ତୁମେ ଯାଇକି, ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଯାଇକି ଅଫିସ୍ ଭିଜିଟ୍ କରିପାରିବେ। ଏଇଠି ପ୍ରିନ୍ସିପାଲଙ୍କର ସିଲ୍ ଆଉ ସିଗ୍ନେଚର୍ ରହିଲା। ତ ନେକ୍ସଟ ଆମେ ଦେଖିବା ଯେ ଆମର ଫର୍ମଟି କେଉଁ ଭଳି ଆସିଛି। ଆଚ୍ଛା, ଏଇଟା ହେଲା ଆବେଦନ ପତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବର୍ତ୍ତମାନ ଏଇଠି ଲେଖିଦେବ କ'ଣ? ତୁମେ ଲେଖିଦେବ ସାନସୋଳ। କ'ଣ ଲେଖିଦେବ? ସାନସୋଳ। ସାନସୋଳ ଲେଖିଲ। ଆଚ୍ଛା, ଦରଖାସ୍ତ ଯିଏ ଆପ୍ଲାଏ କରିବେ ତାଙ୍କ ନାଁ, ପିତା କିମ୍ବା ସ୍ୱାମୀଙ୍କ ନାମ। ଯଦି ବାପାଙ୍କ ନାଁ ଦେଇପାରିବ ଦେଇପାରିବ, ନହେଲେ ମୋ ମତରେ ଆଧାର କାର୍ଡ଼ରେ ଯାହା ନାଁ ଅଛି ଦେଖିବ, ତାଙ୍କ ନାଁ ଦେବ। ଆଧାର କାର୍ଡ଼ରେ ବାପାଙ୍କ ନାଁ ଥିଲେ ବାପାଙ୍କ ନାଁ ଦେବ, ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁ ଦିଅ। ଏବେ ଜନ୍ମ ତାରିଖରେ କ'ଣ ଲେଖିବ? ତୁମ ଯେଉଁ ଜନ୍ମ ତାରିଖ ଯେତିକି ଥିବ, ଜନ୍ମ ତାରିଖ ତୁମେ ପକାଇଦେଲ। ତାପରେ ବୟସ ଦେଖ, ତୁମେ କ'ଣ କରିବ? ମୋବାଇଲ କାଲକୁଲେଟରକୁ ଯିବ, ସେଇଠି ମାରିବ ଏଜ୍ କାଲକୁଲେଟର। ଏଜ୍ କାଲକୁଲେଟରରେ ତୁମର ଡେଟ୍ ଅଫ୍ ବାର୍ଥ ମାରିବ, ଯେବେ ଜନ୍ମ ତାରିଖ ମାରିବ, ଆଉ ଆଜିର ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଯେବେ ଆସିଛି, 13 ତାରିଖର ଆଡ଼ଭର୍ଟାଇଜମେଣ୍ଟ, 13 ତାରିଖ, ସେଇ ଅଗଷ୍ଟ 13 ମାରିବ, 13/8/2025 ମାରିବ। ସେଇଠି କେତେ ବର୍ଷ, କେତେ ମାସ ଆଉ କେତେ ଦିନ ପୁରା ଦେଖେଇଦେବ। ତ ସେଇଠୁ ତୁମେ ଆସିକି କ'ଣ କରିପାରିବ? ତୁମେ ସେଇଠୁ ଜାଣିପାରିବ ତୁମ ଆକୁରେଟ୍ ବୟସ କେତେ ବୋଲି। ଏବେ କ'ଣ କରିବ? ଏବେ ତାପରେ କ'ଣ ଦେଇ ଦେଖିଲ? ବୈବାହିକ ସ୍ଥିତି। ଯେ ଯିଏ ବିବାହ କରିଥିବ ସିଏ ଲେଖିବେ ବିବାହିତ, ଯିଏ ବିବାହ କରିନଥିବେ ଲେଖିବେ ଅବିବାହିତ, ଯିଏ ଯାହାଙ୍କର ସ୍ୱାମୀ ମରିଯାଇଥିବେ ସିଏ ଲେଖିବେ ୱିଡୋ। ତାହେଲେ ତାପରେ ଜାତୀୟତା। ଜାତୀୟତା ହେଲା ନ୍ୟାସନାଲିଟି। ନ୍ୟାସନାଲିଟି ଲେଖିବ ଇଣ୍ଡିଆନ୍ ବା ଭାରତୀୟ। କ'ଣ ଲେଖିବ? ଭାରତୀୟ। ଓଡ଼ିଆରେ ଦେଇଛି, ଓଡ଼ିଆରେ ଲେଖିଦେବ। ପ୍ରାଥମିକ ବର୍ଗ, ଯେଉଁମାନେ ସାଧାରଣ ବର୍ଗରେ ଯାଉଛନ୍ତି ସାଧାରଣ ବର୍ଗ ଲେଖିବେ। ଅନୁସୂଚିତ ଜାତିମାନେ SC କାଷ୍ଟରେ SC ଲେଖିବେ। ଜନଜାତି ହେଲେ ST। ସାମାଜିକ ଆର୍ଥିକ ଅନଗ୍ରସର ଯେଉଁମାନେ, ସେମାନଙ୍କୁ କ'ଣ କୁହନ୍ତି? SEBC। ଯେଉଁମାନଙ୍କର SEBC, ସେମାନେ ଲେଖିବେ ସାମାଜିକ ଆର୍ଥିକ ଅନଗ୍ରସର। ତାପରେ ଧର୍ମ, ଯାହାର ହିନ୍ଦୁ ସିଏ ଲେଖିବେ ହିନ୍ଦୁ, ଯାହାର ଖ୍ରୀଷ୍ଟିଆନ ସିଏ ଲେଖିବେ ଖ୍ରୀଷ୍ଟିଆନ, ଯାହାର ମୁସଲିମ ସିଏ ଲେଖିବେ ମୁସଲିମ। ଏବେ ଲିଙ୍ଗ ଲେଖିବେ ସ୍ତ୍ରୀଲିଙ୍ଗ, ସ୍ତ୍ରୀ ଲେଖିବେ ସ୍ତ୍ରୀ। ସ୍ଥାୟୀ ଠିକଣା। ସ୍ଥାୟୀ ଠିକଣା କ'ଣ? ନିଜର ସ୍ଥାୟୀ ଠିକଣା ଦେଇଦେବେ। ଯାହାର ଗ୍ରାମ, ପ୍ରଥମେ ଲେଖିବେ ଗ୍ରାମ, ତାପରେ ଗ୍ରାମ ପଞ୍ଚାୟତ, ତାପରେ ଲେଖିବେ ବ୍ଲକ, ତାପରେ ଲେଖିବେ ଜିଲ୍ଲା, ଆଉ ତାପରେ କ'ଣ ଲେଖିବେ? ଓଡ଼ିଶା। ତାପରେ ପିନ୍ ନମ୍ବର ଲେଖିଦେବେ, ଯେଉଁ ପିନ୍ ନମ୍ବର ତାଙ୍କର ଥିବ। ଯୋଗାଯୋଗ ପାଇଁ ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର ଟିକେ ଦେବାକୁ ଭୁଲିବେନି, କାହିଁକିନା ଯଦି ଆପଣ ସିଲେକ୍ଟ ହେଉଛନ୍ତି ତ ଆପଣଙ୍କୁ ସିଏ କ'ଣ କରିବେ? ଆପଣଙ୍କୁ ମେସେଜ୍ କରିବେ କିମ୍ବା କଲ୍ କରିବେ। ଶିକ୍ଷାଗତ ଯୋଗ୍ୟତା, କେତେ ପାଠ ପଢ଼ିଛନ୍ତି ସେଇଟା ଆପଣ ଏଇଠି ଲେଖିବେ। ଏଇଠି ପିଲେ କ'ଣ ଲେଖିବେ ନା ଯେଉଁମାନେ ଆପ୍ଲିକେସନ୍ ତାଙ୍କର ଉଚ୍ଚତମ ଯୋଗ୍ୟତା, ହାଇଏଷ୍ଟ କେତେ, ହାଇଏଷ୍ଟ କେତେ ସେଇଟା ଲେଖିବେ। ଆଉ ତାପରେ କ'ଣ କରିବେ? ଏଇ ତଳେ ଯେଉଁ ଟେବୁଲଟା ଦେଇଛି, ଏଇ ଟେବୁଲଟାକୁ ସେମାନେ ପୂରଣ କରିଦେବେ। ଟେବୁଲଟାକୁ କେମିତି ପୂରଣ କରିବେ ପିଲେ? ଆମର ଦେଖ, ଏଇଠି ମେଟ୍ରିକ୍ ଅଛି, ଉତ୍ତୀର୍ଣ୍ଣ ବର୍ଷ, କେଉଁ ବର୍ଷ ପାସ୍ କଲେ ଲେଖିବେ। ଜଣଙ୍କର ମନେକର ଜଣେ ଲୋକ, ସିଏ ଗୋଟେ ମହିଳା, ସିଏ ମେଟ୍ରିକ୍ ମନେକର 2012ରେ ପାସ୍ କରିଛନ୍ତି, ତ ମେଟ୍ରିକ୍ 2012ରେ ଲେଖିବେ। ତାପରେ ସିଏ ମନେକର ସିଏ 2012ରେ ପାସ୍ କରିଛନ୍ତି। +2 ମନେକର 2014ରେ ପାସ୍ କଲେ। BA BSc ଯେଉଁ ଗ୍ରାଜୁଏସନ୍, ସିଏ 2017ରେ ପାସ୍ କଲେ। ଅଦର କ'ଣ? ଯଦି କେହି କମ୍ପ୍ୟୁଟର କରିଛନ୍ତି, ତାହେଲେ ଏଠି କମ୍ପ୍ୟୁଟର ମେନସନ୍ ଲେଖିପାରିବେ। ଆଚ୍ଛା, 2012ରେ ମେଟ୍ରିକ୍ ପାସ୍ କରିଛନ୍ତି, ଯଦି ଓଡ଼ିଶା ବୋର୍ଡ଼ରୁ ଲେଖିଛନ୍ତି, ପାସ୍ କରିଛନ୍ତି, ଲେଖିବେ BSE Odisha. ଯଦି କେଉଁମାନେ ଇଂଲିଶ ମିଡ଼ିୟମରୁ ପାସ୍ କରିଥିବେ, ଲେଖିବେ CHSE Odisha, sorry, CBSE Odisha. ଯିଏ +2 ଆମର ଓଡ଼ିଶା ବୋର୍ଡ଼ରୁ ପାସ୍ କରିଥିଲେ ଲେଖିବେ CHSE Odisha. ନହେଲେ ଯିଏ ପାସ୍ କରିଥିବେ କେଉଁଠୁ, CBSE ବୋର୍ଡ଼ରୁ ପାସ୍, ଇଂଲିଶ ମିଡ଼ିୟମ୍ ପାସ୍, ଲେଖିବେ CBSE Odisha. BA BSc ଏଇଠି ଲେଖିବ ବିଶ୍ୱବିଦ୍ୟାଳୟର ନାମ, ୟୁନିଭର୍ସିଟି। ମନେକର ଜଣେ ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ କରିଛନ୍ତି, ନହେଲେ ଜଣେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପାସ୍ କରିଛନ୍ତି। ଯେଉଁ ବିଶ୍ୱବିଦ୍ୟାଳୟରୁ ପାସ୍ କରିଛନ୍ତି ସେ ବିଶ୍ୱବିଦ୍ୟାଳୟର ନାଁ ମନେ ରଖିଥା। ଏଠି କଲେଜ ନାଁ ଲେଖିବ ନାହିଁ, ଏଠି ବିଶ୍ୱବିଦ୍ୟାଳୟର ନାଁ ଲେଖିବ। ତାପରେ ଅଦର if any, ଯଦି ଏଇଠି ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ଥିବ, ତୁମେ ଦେଖିକି ଲେଖିଦେବ କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି। ମୋଟ ମାର୍କ କ'ଣ ନା ମୋଟ ମାର୍କଟା କେତେ ଫୁଲ୍ ମାର୍କ ଥିଲା ଦଶମରେ। ଦଶମରେ 600 ମାର୍କ ଯାହାର ଥିଲା 600 ଲେଖିବ, 800 ଥିଲେ 800 ଲେଖିବ, ଯାହା ଥିବ ସେତିକି ଲେଖିବ। ପାଇଥିବା ମାର୍କ ମାନେ କେତେ ମାର୍କ ରଖିଛ। ତାପରେ ଶତକଡ଼ା ମାନେ କ'ଣ କରିବ? ଏଇ ପାଇଥିବା ମାର୍କ ବିଭକ୍ତକ ମୋଟ ମାର୍କ ଗୁଣିଦେବ 100। କାଲକୁଲେଟରରେ ମାରିଦେଲେ ଜଣାପଡ଼ିଯିବ। ଇଣ୍ଟରମିଡ଼ିଏଟ୍ରେ ସେମିତି ମୋଟ ମାର୍କ କେତେ ରଖିଛି, ମୋଟ ମାର୍କ, ତାପରେ ପାଇଥିବା ମାର୍କ, ତାପରେ ଲାଷ୍ଟରେ କ'ଣ କରିବ? ଶତକଡ଼ା ବାହାର କରିଦେବ। ସେମିତି +3ଟା ବି କରିଦେବ। ହେଲା, ଏମିତି କରିସାରିଲା ପରେ ଆମର ଆବେଦନ କରିଥିବା ପଦନ ଅଭିଜ୍ଞତା ଆମର ଜାଣିଛନ୍ତି। ଯଦି ଆଗରୁ କେହି ଜଣେ ହଷ୍ଟେଲରେ ଅଲଗା କୌଣସି ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ ହଷ୍ଟେଲରେ ଚାର୍ଜରେ ଥିବେ, ସେ ଏଇଠି ଲେଖିଦେବେ ଅଭିଜ୍ଞତା କେତେ ବର୍ଷ। ଲେଖିବେ 2 ବର୍ଷ ଆଜ୍ ହଷ୍ଟେଲ ୱାର୍ଡ଼େନ୍, ନହେଲେ 3 ବର୍ଷ ଆଜ୍ ହଷ୍ଟେଲ ୱାର୍ଡ଼େନ୍। ଯିଏ ଯେତିକି ବର୍ଷ ଯେଉଁ ଜାଗାରେ ଅଛନ୍ତି ଲେଖିବେ। ଯଦି ଅଭିଜ୍ଞତା ନଥିବ ଲେଖିବେ, ଏଠି ଲେଖିବେ ଅଭିଜ୍ଞତାହୀନ ବା ଆମେ ଅଭିଜ୍ଞତା ଆମ ପାଖରେ ନାହିଁ, ଅନଏକ୍ସପିରିଏନ୍ସଡ। ତାପରେ ବାସିନ୍ଦା ପ୍ରମାଣପତ୍ର ସଂଲଗ୍ନ କରିବେ। ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ସଂଲଗ୍ନ। ତାପରେ ଏଇଟା କ'ଣ ଆସିଲା? ଘୋଷଣା। ଘୋଷଣାପତ୍ର ପିଲେ କ'ଣ? ଆମେ ଯାହା ବି ଡକୁମେଣ୍ଟ ଦେଲେ, ସେସବୁ ଡକୁମେଣ୍ଟର କେତେ ସତ୍ୟାସତ୍ୟ ଅଛି ଜାଣିବା କେମିତି? ନା, ସତ୍ୟାସତ୍ୟ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେସବୁ ଡକୁମେଣ୍ଟକୁ ସେମାନେ ଭେରିଫାଏ ବି କରିପାରନ୍ତି। ତ ଆମେ ଯାହା ଦେଲେ ସେଗୁଡ଼ା ସତ ବୋଲି ଲେଖିକି ଆମେ ଗୋଟେ ତାଙ୍କ ପାଖରେ ସିଗ୍ନେଚର୍ ମାରିକି ଦେବା। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ମୋ ଜ୍ଞାତସାରରେ ସତ୍ୟ ଅଟେ, ମାନେ ମୋ ଜାଣିବାରେ ସତ ଅଛି। ଏହା ମଧ୍ୟରୁ କୌଣସି ତଥ୍ୟ ଅସତ୍ୟ ପ୍ରମାଣିତ ହେଲେ, ଯଦି କୌଣସି ଡକୁମେଣ୍ଟ ଫେକ୍ ବାହାରିଲା, ଭୁଲ ବାହାରିଲା, ମୋର ପ୍ରାର୍ଥିତ୍ୱ ଅସିଦ୍ଧ ବିବେଚିତ, ମାନେ ମୋତେ ଆଉ ଚାକିରି ମିଳିବ ନାହିଁ। ଏଠି ଦସ୍ତଖତ ମାରିଦେବ, ଯାହା ସିଗ୍ନେଚର୍ ମାରିବା କଥା ଯାହାର। ଏଠି ସ୍ଥାନ ପକାଇଦେବ ନିଜ ସେଇ ଯେଉଁଠି ତୁମେ ଆପ୍ଲାଏ କରୁଛ, ନିଜ ଗାଁର ନାମ, ଯେଉଁଠି ତୁମେ ସ୍ପିଡ଼ ପୋଷ୍ଟ କରିବ, ତାରିଖ, ଯେତିକି ତାରିଖ ସ୍ପିଡ଼ ପୋଷ୍ଟ କରିବ ସେଇଟା। ତାପରେ ଆଉ କ'ଣ ହେଲା? ସଂଲଗ୍ନ ଦିଆ, କ'ଣ କ'ଣ ତୁମେ ସଂଲଗ୍ନ କରିକି ଡକୁମେଣ୍ଟ ପଠାଇବ। ତ କ'ଣ କ'ଣ ଡକୁମେଣ୍ଟ କରିକି ପଠାଇବ? ଦେଖ, ମୁଁ ଲେଖିଦେଉଛି କ'ଣ କ'ଣ ଡକୁମେଣ୍ଟ କରିକି ପଠାଇବ। ଦେଖ, ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ମାର୍କସିଟ୍। ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ମାର୍କସିଟ୍ ଗୋଟିଏରେ ଅଛି, ସେମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ପଠାଇବେ। +2ର ସେମିତି ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଉ ଗ୍ରାଜୁଏସନ୍ର ସେମିତି ସାର୍ଟିଫିକେଟ୍ ମାର୍କସିଟ୍। 2 ବର୍ଷ ଯେଉଁ ଛାତ୍ରୀ ଯେଉଁମାନେ ହଷ୍ଟେଲ ଆଗରୁ ଯେଉଁ ହଷ୍ଟେଲରେ ଥିବେ, ସେଇଥିର ଅଭିଜ୍ଞତା ପ୍ରମାଣପତ୍ର। ଅଭିଜ୍ଞତା ପ୍ରମାଣପତ୍ର କ'ଣ? ଯେଉଁ ହଷ୍ଟେଲରେ ଅଛନ୍ତି, ସେଇ ହଷ୍ଟେଲର ଯିଏ ଆମର ହେଡ଼୍ ଥିବେ, ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ସେଠିକାର କ'ଣ ଯିଏ ବି ଆମର ରହୁଛନ୍ତି, ଆମର ହେଡ଼୍ ଥିବେ, ହେଡ଼ମାଷ୍ଟର ଥିବେ କି ପ୍ରିନ୍ସିପାଲ୍, ତାଙ୍କ ପାଖରୁ ଗୋଟେ ଲେଖା ସିଲ୍ ସିଗ୍ନେଚର୍ ମାରିକି ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଯେ ହଁ, ଏଇ ଲୋକ ଆମର ହଷ୍ଟେଲରେ 2 ବର୍ଷ କିମ୍ବା 3 ବର୍ଷ ଧରି, 4 ବର୍ଷ ଧରି ହଷ୍ଟେଲରେ ସିଏ କ'ଣ କିଛି ଅଭିଜ୍ଞତା ତାଙ୍କର ଅଛି, ସିଏ ହଷ୍ଟେଲ ଚଳାଉଥିଲେ। ଜାତି ପ୍ରମାଣପତ୍ର, ଯେଉଁଟା SEBC, SC, ST କ୍ଷେତ୍ରରେ। ଜେନେରାଲ କ୍ଷେତ୍ରରେ ଜାତି ପ୍ରମାଣପତ୍ର ଦରକାର ନାହିଁ। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ର ଅରିଜିନାଲ। ଅନ୍ୟାନ୍ୟ କ'ଣ? ଅନ୍ୟାନ୍ୟ ଆଉ କିଛି ବିଶେଷ ନାହିଁ। ପ୍ରତ୍ୟେକ ପ୍ରମାଣପତ୍ର ନକଲ, ମାନେ ନକଲ ମାନେ ଜେରକ୍ସ ପ୍ରାର୍ଥୀଙ୍କ ଦ୍ୱାରା ପ୍ରମାଣିତ। ମାନେ ସବୁ ଏଇ ଯେଉଁ ସେଲ୍ଫ ଆଟେଷ୍ଟେଡ଼ ୱାର୍ଡ଼ ଲେଖିଲା, ତୁମେ ଯାହା ବି ଡକୁମେଣ୍ଟ ଦେବ, ସବୁ ଡକୁମେଣ୍ଟର ତଳେ ତୁମ ନିଜର ସିଗ୍ନେଚରଟା, ଫୁଲ୍ ସିଗ୍ନେଚର ମାରିବ, ନିଜ ନାଁଟା ଲେଖିବ, ସେଇ ନାଁଟା ଲେଖିକି ପଠେଇଥିବ, ସେଇଟା କୁହନ୍ତି ସେଲ୍ଫ ଆଟେଷ୍ଟେଡ଼। ହେଲା, ଏଇ ସରିଲା ଆମର। ତ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଯେଉଁମାନେ ଏଥିପ୍ରତି ଏଲିଜିବୁଲ୍ ହେଉଛନ୍ତି, ସେମାନେ ଦୟାକରି ଫର୍ମଟି ବି ପକାଇ ଦିଅନ୍ତୁ, କାହିଁକିନା ଆଜିକାଲି ଚାକିରିର ଯେଉଁ ସମସ୍ୟା, ଯେଉଁଠି ହେଲେ ସେଠି ସିକ୍ୟୁରଲି ଗୋଟେ ଜବ୍ ମିଳିବା କଷ୍ଟ ହେଇଯାଉଛି। ହଉ, thank you.